ପାର୍ବଣ ଆରମ୍ଭରୁ ପୋଲିସକୁ ଚାଲେଞ୍ଜ। କଟକ 42 ମୌଜା ଥାନା ଅନ୍ତର୍ଗତ ଝାରକଟା ପଞ୍ଚାୟତରେ ସାଧୁବାବା ମନ୍ଦିର ନିକଟରେ ଥିବା ଦୋକାନୀଙ୍କୁ ଗତକାଲି ରାତି 11ଟାରେ ଦୁଇ ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ସାଧୁବାବା ମନ୍ଦିର ନିକଟରେ ଥିବା ଦୋକାନୀଙ୍କୁ ଡାକିଥିଲେ ଗୁଟକା ଦେବା ପାଇଁ। ଦୋକାନୀ ଜଣକ ଦୋକାନ ଖୋଲିଲା କ୍ଷଣି ଅଚାନକ ଦୁର୍ବୃତ୍ତମାନେ ଲୁହା ଶାବଳରେ ଦୋକାନୀଙ୍କୁ ଆକ୍ରମଣ କରିଥିଲେ। ଶାବଳ ମାଡ଼ରେ ଦୋକାନୀ ଜଣକ ତଳେ ପଡ଼ିଯିବାରୁ ଦୋକାନରୁ 10,000 ନଗଦ ଟଙ୍କା, ମୋବାଇଲ ଓ ଦୋକାନରୁ ବହୁତ ଦାମୀ ଜିନିଷଗୁଡ଼ିକ ନେଇ ଚମ୍ପଟ ମାରିଥିବା ଜଣାପଡ଼ିଛି। ଆକ୍ରମଣର ଶିକାର ହୋଇଥିବା ଦୋକାନୀଙ୍କ ମୁଣ୍ଡରେ 24ଟି ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ଖବର ପାଇ ସ୍ଥାନୀୟ ଥାନାରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପୋଲିସ ହଠାତ୍ ଏପରି କଟକ ଟାଉନରୁ ମାତ୍ର ନେଇ କେଇ କିଲୋମିଟର 7 ଦୂରତାରେ ଯଦି ଏଭଳି ଜୀବନ ନେଲା ଭଳି ଆକ୍ରମଣ କରି ଦୁର୍ବୃତ୍ତ ଫେରାର ହୋଇପାରୁଛନ୍ତି, ଏହା ପୋଲିସକୁ ଗୋଟେ ପ୍ରକାର ଖୁଲମ ଖୁଲା ଚ୍ୟାଲେଞ୍ଜ ଭଳି ଲାଗୁଛି। ପୀଡ଼ିତଙ୍କୁ ପଚାରି ବୁଝିଥିଲୁ କି କୌଣସି ପ୍ରକାର ପୂର୍ବ ଶତ୍ରୁତାକୁ ନେଇ ଏ ମରଣାନ୍ତକ ଘଟଣାଟି ଘଟିନି ତ? ଏ ଘଟଣାର କାରଣ ଅସ୍ପଷ୍ଟ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ବୋଲି ପୋଲିସ କହିଛି ଏବଂ ତଦନ୍ତ ଜୋରଦାର କରିବାକୁ ସ୍ଥାନୀୟ ଲୋକେ ପୋଲିସ ପ୍ରଶାସନ ପାଖରେ ଦାବି କରିଛନ୍ତି। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।